ନହେଲେ ପଇସା ତ ନାହିଁ ମୋ ପାଖରେ। ଆଉ ସିଏ କ'ଣ କାର୍ଡ଼ରେ ନେବେ କି ନା ତୁମେ ସେ ଦୋକାନରେ ରହିକି କରିବ ଭିଡ଼ିଓ କଲିଂରେ ନା ଫୋନ୍ପେରେ ମୁଁ ପଠେଇଦେବି ତାଙ୍କ ପାଖକୁ। ତାଙ୍କୁ ବି ଜମା ଭଲ ଲାଗୁନି ସେ କଥା ବି ମାନେ କହିଲା ବେଳକୁ ମୁଁ କ'ଣ କରିପାରିବି, କାନ୍ଦ କାନ୍ଦ ହେଇପଡ଼ୁଛନ୍ତି ତାଙ୍କୁ। ତାଙ୍କୁ ଭଲ ଲାଗେନି ଏକା ଏକା ଛାଡ଼ିକି ଆମକୁ ସେଠି ରହିଛନ୍ତି। ଖାଲି ବୋଧେ ରାଜସ୍ଥାନରୁ, ରାଜସ୍ଥାନ ପରେ ଶୁଣୁଥିଲେ ଯେ ଶ୍ରୀନଗର ପୋଷ୍ଟିଂ ହେଇଯିବ ବୋଲି। ସେଥିପାଇଁ କହିଲେ ମୁଁ ପ୍ରିନ୍ସ ସହିତ ମୁଁ କ'ଣ ଦୀପାବଳି କରିପାରିବି? ଶ୍ରୀନଗର ଯଦି ପଳେଇବି, ଶ୍ରୀନଗର ଯଦି ମୁଁ ପଳେଇବି ତାହେଲେ ଆଉ ତମ ଛୁଆ ଗୁଡ଼ା ମୋତେ ଖୋଜିବେ କେତେ। ସେଥିପାଇଁ ଏଠି ଖାଲି ପୋଷ୍ଟିଂ କରିଥିଲି। ଏଇଠି ଆସିକି ଟିକେ ମୋ ଛୁଆମାନଙ୍କ ପାଖରେ ରହିବି। ମୋ ପ୍ରିନ୍ସ ସେ କ୍ରିସ୍ ତ ମୋ ପ୍ରିନ୍ସ ମୋତେ ଛାଡ଼ିକି ରହିପାରିବନି, ରହିପାରିବନି। ସବୁବେଳେ କହିବେ ନା ଆରଥରକ ଦୀପାବଳି କ'ଣ ଥିବି କେଉଁଠି ଡ୍ୟୁଟି ଦେଇ ଦେଇଥିବେ, ପଳେଇଥିବି ଶ୍ରୀନଗର ପଳେଇଥିବି ଯଦି ପ୍ରିନ୍ସ ଓଡ଼ିଶାରେ ଥିବ। ସେଇଥିପାଇଁ କହି ବୋଲି ଗଲେ ସେ ପୋଷ୍ଟିଂ ଯଦି କରିଦେବି ମୁଁ ଏଇଠି ରହିବି ବୋଲି। ଏଠି ଆସିଲା ବେଳକୁ ଆହୁରି ମାନେ ହଇରାଣ ହେବା କଥା, ତା ଛଡ଼ା ଆଉ କିଛି ନୁହେଁ। ଆପଣ ଭାବିବେନି ମୁଁ ମନା କରୁନି କାହାକୁ ଚାକିରି କରିବା ପାଇଁ, ମୁଁ ମୋ କଥା କହୁଛି। ଚାକିରି ଖରାପ ନୁହେଁ, କିନ୍ତୁ ଯେଉଁମାନେ ଅଛନ୍ତି ଉପରସ୍ଥ ଅଧୀନସ୍ଥ ସେ ଛୁଟି ଦେବେନି କି କୌଣସି ଲୋକର ପରିସ୍ଥିତି ସେ ବୁଝନ୍ତିନି। କାଲି ମୁଁ ଗଲେ ସେଦିନ କହିଲେ ହସ୍ପିଟାଲରେ ଛୋଟ ପିଲାଙ୍କର ଔଷଧ ନାହିଁ। 11ଟା ବାଜିଲାଣି, ମୁଁ ଏକା କେଉଁଠି ନେଇକି ଯିବି ବାହାରକୁ? ବାହାର ଗେଟ୍ ସାମ୍ନାରେ ଏଠି ଔଷଧ ଦୋକାନ ନାହିଁ। କାହାକୁ କହିବି ରାତି 11ଟାରେ ମୋତେ ମେଡ଼ିସିନ ଆଣିକି ଦିଅ ବୋଲି? ଏତିକି ବି ସେମାନେ କମ୍ପ୍ଲେନ୍ କରିପାରିବେନି, କଲା ମାନେ ସାଙ୍ଗେ ସାଙ୍ଗେ। ଆଉ ପ୍ରାଇଭେଟ୍ ଚାକିରି ନୁହେଁ ଯେ ଏବେ କରିଛନ୍ତି ଏବେ ଛାଡ଼ିକି ପଳେଇବେ, ସେମିତି ବି ହେଇପାରିବନି। ହଉ ଛାଡ଼, ଗୁଡ଼୍ ନାଇଟ୍। ଆପଣମାନଙ୍କର ହାପି ଦିୱାଲିଟା ବହୁତ ଖୁସିରେ ଯାଉ। ଆମର କ'ଣ ଅଛି, ଆମେ ତ ଦେଶ ସେ ସେବା କରିବା ସେଥିରେ ନିୟୋଜିତ, ଆମର ଆଉ କ'ଣ ଖୁସି ଅଛି? ଅନ୍ୟମାନଙ୍କ ଖୁସିରେ ଆମ ଖୁସି। ଆପଣମାନେ ଖୁସିରେ ଦିୱାଲି ମନାନ୍ତୁ ପରିବାର ସହିତ। ଆଡ଼ଭାନ୍ସରେ ସମସ୍ତଙ୍କୁ ହାପି ଦିୱାଲି। ଆଉ ଖାଲି ତ ଦୀପାବଳି, ଆଉ ଆଜି ଆଉ କ'ଣ ଆଡ଼ଭାନ୍ସ କ'ଣ କରୁଛି। ଆପଣମାନଙ୍କୁ ହାପି ଦୀପାବଳି। ଏ ଭିଡ଼ିଓଟା କେଉଁଦିନ ଯିବ ମୁଁ ଜାଣିନି। ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକି ଆପଣମାନେ ଯେତିକି ଆମ ପାଇଁ ଏତିକି କରନ୍ତୁ। ଦେଖନ୍ତୁ, ଆମେ ଦେଶ ପାଇଁ, ଆମେ ନୁହେଁ ମାନେ ଦେଶ ପାଇଁ ପରିବାରକୁ ଛାଡ଼ି, ଦୁଃଖରେ ଛାଡ଼ି, ପ୍ରାଇଭେଟ୍ ଚାକିରି ଛାଡ଼ି ଦେଇକି ପଳେଇ ଆସିବେ, ନହେଲେ ନାହିଁ ମୁଁ ଅଲଗା ଜାଗାରେ କାମ କରିବି। ଏ କଥା ଏମିତିରେ ନୁହେଁ। ବହୁତ କଷ୍ଟ ମାନେ ଏ ସମୟ ଗୁଡ଼ା ଅବଶ୍ୟ କଷ୍ଟ। ମାନେ ଯେତେବେଳେ ଆମେ ଜାମ୍ମୁରେ ବି ଥିଲୁ, ସେ ବର୍ଡ଼ରରେ ବି ଡ୍ୟୁଟି କରୁଥିଲେ କିଛି ଦିନ, ସେତେବେଳେ ବି ସେମାନେ ତାଙ୍କୁ ଦୀପାବଳିରେ ଫ୍ୟାମିଲି ସହିତ ତାଙ୍କୁ ପଠାନ୍ତି ବାହାରକୁ। ଯେଉଁମାନେ ଫ୍ୟାମିଲି ବାଲା ଥାନ୍ତି ସେମାନଙ୍କୁ ପଠାନ୍ତି ଫ୍ୟାମିଲି ସହିତ ଦୀପାବଳି। ମାନେ ଦୀପାବଳିଟା ତ ମାନେ ତାଙ୍କର ବି କାଲି ଅଫିସ୍ ବନ୍ଦ ନା, ଦୀପାବଳିଟା ତ ଗଭର୍ଣ୍ଣମେଣ୍ଟର ଇଏ ହଲିଡ଼େ ନା, ପଠାନ୍ତି। ଛାଡ଼, ଜୀବନଟା ସେମିତି ସେମିତିରେ କଟିଯିବ ନା କୌଣସି ଖୁସି ପରିବାର ସହିତ ମାନେ ସେ ଥିଲେ ଖୁସିଟା ଆମର ହେଇଥାନ୍ତୁ ନା ହେଇପାରିବ ନା ଛୁଆଙ୍କ ପାଇଁ କିଛି କରିପାରିବୁ, ଖାଲି ଚାକିରି। ଦେଶ ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ କାମରେ ତ ଲାଗିବେ। ଚାକିରି ଭଲ କରନ୍ତୁ, ଦେଶ ମାର ସେବା କହୁଛନ୍ତି ଲୋକ, ଦେଶ ମଧ୍ୟ ସେବା କରିବେ, କରନ୍ତୁ, କିନ୍ତୁ କମ୍ ସେ କମ୍ ଉପରେ ଅଧୀନସ୍ଥ ସେତିକି ଯଦି ବୁଝିଯାଆନ୍ତେ ତାହେଲେ କେତେ ଯବାନ ସୁଇସାଇଡ଼୍ କରୁଛନ୍ତି, କ'ଣ କରୁଛନ୍ତି ସେ କରନ୍ତେନି। ଯାହାର ଯାହା ପରିସ୍ଥିତି ସେତିକି ଯଦି ସେମାନେ ବୁଝି ଦିଅନ୍ତେ, ଆଉ କିଛି ନାହିଁ। ଏତେ କଲା ପରେ ଶୀତ ଖରା ବର୍ଷା ଦେଖନ୍ତୁ, ଦୀପାବଳି ସମସ୍ତେ ଘରକୁ ଯାଇଛନ୍ତି, ଏଙ୍କ କଥା କହୁନି, ଯେତେ ଲୋକ ଯାଇଛନ୍ତି ସମସ୍ତେ ବି ସବୁବେଳେ ଖରା ଶୀତ ବର୍ଷା ସେମାନେ ସେ ତ ଆରାମସେ ରହୁଛନ୍ତି ନା, ତାଙ୍କର କିଛି ଟେନସନ୍ ନାହିଁ। ବୁଝିବାରେ କୌଣସି କଥା ସେ ବୁଝନ୍ତିନି ବି କ'ଣ ହେଉଛି କ'ଣ ନାହିଁ। ସେତିକି ସେମାନେ ବୁଝନ୍ତି, ଯେଉଁ ସମୟରେ ଯାହା ଯାହା ଦରକାର ସେତିକି ଯଦି କରିଦିଅନ୍ତେ ନା ବାସ୍ ସରିଯାଆନ୍ତା। ସେତିକି ସେମାନେ କରନ୍ତିନି, ହାରାସମେଣ୍ଟ ବହୁତ। ସେମାନେ ଛୁଟି ମୁଟି ଛାଡ଼ି ଦରକାର ସେଇଟା ସେ କରିବେନି। ଯଦି ଆପଣମାନଙ୍କୁ କାହାକୁ କଷ୍ଟ ଲାଗିଥିବ କଥା କହିଦେଲେ ସରି। ଠିକ୍ ଅଛି, ଗୁଡ଼୍ ନାଇଟ୍।
ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଜୟ ହିନ୍ଦ, ଜୟ ଭାରତ। Hello, hi friends, good morning. ଶୁଭ ସକାଳ। ଶୁଭ ସକାଳ ହଁ, ସକାଳ ଯିବ। ମୁଁ ବେବି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ଆଜି ବହୁତ ଖୁସି ଅଛି। ଆମକୁ ଏ ପୁରା ସରପ୍ରାଇଜ୍ ଦେଇ ଦେଇଛନ୍ତି। ଏତେ ବଡ଼ ସରପ୍ରାଇଜ୍ ମୋତେ କେହି କେବେ ବି ଦେଇନଥିଲେ। ଆଉ କବାଟଟା ଠକ୍ ଠକ୍ ହେଲା, ମୁଁ ଯାଇକି ଖୋଲିଲା ବେଳକୁ ବାହାରେ ଠିଆ ହେଇଛନ୍ତି। ବହୁତ ଖୁସି ଅଛି ମୁଁ। ଆଉ ଆପଣ ସମସ୍ତଙ୍କୁ ହାପି ଦିୱାଲି। କିନ୍ତୁ ମୋର ବହୁତ ଭିଡ଼ିଓ ପେଣ୍ଡିଂ ଅଛି, କେଉଁଦିନ ଯିବ ଏଇଟା ମୁଁ କହିପାରିବିନି। ଭଲ ଲାଗୁଛି ନା ମାଳଟା ଗୁନ୍ଥିଲା ପରେ? ମୁଁ ଜାଣିନି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା। ଆପଣମାନେ ସେଦିନ ବି ବହୁତ ଲୋକ ଲେଖିଥିଲେ ଜଲ୍ଦି ଟିକେ ପଳେଇ ଆସ, ସେ ପଳେଇ ଆସିଛନ୍ତି ଫାଇନାଲି। ଠିକ୍ ଅଛି, ମୁଁ କାମ କରିଦିଏ। ତାଙ୍କ ଅଣ୍ଟା ଦରଜ ହେଇଛି କାଲି, ମଝିରେ ମଝିରେ ତାଙ୍କର ଅଣ୍ଟା ଧରେ ଥଣ୍ଡାରୁ। ତାଙ୍କୁ ଔଷଧ ଜିରୋ ଡଲ୍ଟେ ଦେଇଦେଇଛି। ଆଉ ସେ ଖାଇକି ସୁନା ପାଖରେ ଅଛନ୍ତି। ବନ୍ଧୁକ ଫନ୍ଧୁକ ତା ପାଇଁ କିଣିକି ଆଣିଛନ୍ତି। ଆଉ ମୁଁ ଯାଉଛି ରୋଷେଇ କରିଦିଏ, ଆପଣମାନଙ୍କ ସହିତ କଥା ହେବି। କ'ଣ ଦେଇଛ ଆମକୁ ଆଜି?
ସରପ୍ରାଇଜ।
ଖଡ଼ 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 କରିକି ଆମେ କହିଲେ, ମୁଁ ଯୋଉ ଲୁଗା ଗୋଟେ ଥିଲା ସେପଟରେ ପକେଇ ଦେଇଗଲି ବୋଲି କିଏ ଡାକୁଛନ୍ତି କି ସବୁ କଲା ତ କରିଛି ନା ଘର ଝାଡ଼ୁ ବି ଲଗେଇନି ସକାଳୁ। ଦେଖିଲା ବେଳକୁ ବାପାଜି। ଦୁଇଟା ଦୁଆରେ, ଗୋଟେ ଠାକୁର ପାଖରେ ଆଉ ଗୋଟେ ଚଉରାରେ। ଆଉ ଏ ଦୁଆରେ ଦେଲେ ତ କ୍ରିସ୍ ରଖିବନି, ଟଣା ଘୋଷରା କରିବ। ମୁଁ ଏତକ ଥୋଇଦିଏ, ଆପଣମାନଙ୍କ ସହିତ କଥା ବି ଦେଖିଦେବି। ସକାଳୁ ସବୁ ହାପି ଦିୱାଲି। ସୁନାକୁ ଏମିତି ହବନି, ସେ ଆସିବ।
ସନ୍ଧ୍ୟାବେଳକୁ ରଙ୍ଗୋଲି ଆମେ ପକେଇଥିଲୁ। ପକେଇଲା ବେଳେ କରିପାରିନଥିଲି, ସେ ସେପଟେ ଲାଇଟ୍ ଲଗେଇଥିଲେ, ତାଙ୍କ ପକଉଥିଲେ। ସେଥିପାଇଁ ଧରିକି ଫୋନ୍ଟା ଦେଲେ କରିହେବନି ବୋଲି କରିପାରିଲିନି। ଏଇଟା ଆମ ସାନମାନଙ୍କର, ଏଇଟା ଦେଖନ୍ତୁ ଆମର ପକେଇଥିଲୁ।
ହାପି ଦିୱାଲି ସୁନା, ଦେଖ ସୁନା, ହାପି ଦିୱାଲି।
ଓଡ଼ିଆ ବାଲା ସବୁ ମିଶିକି ଫୁଲ୍ ଏନ୍ଜୟ ଆମେ କରିଛୁ। ଆପଣମାନେ ଦେଖନ୍ତୁ।
लो लो घास लो। पापा का फ्रेंड है ना वो बचपन का, इसीलिए।
ଧରେ ଧରେ ଧରେ।
ହେଲେ ଲଗେଇ ଦଉଛି ଏମିତି ଏମିତି ହଲା ହଲଉନୁ ତାକୁ ନା।
ଆଉ ଏଇଠି ତ ମୁଁ ପିଣ୍ଡ ଦେଇଦେଲି ଭାଇ, ବୁଝିଲ କି? ମୋ ବାପାଙ୍କୁ ଏଇଠି ନନାଙ୍କୁ ଡାକିନେଲି। ଆମ ବାପା ଯାହା ନାହାନ୍ତି ନା।
ହଁ।
କହିଲି ଘରେ ଆଉ ମା ଆଉ କଣ ଇଏ କରିପାରିବ କି? ଏଇଠି ପିଣ୍ଡ
ତ
ପଡ଼ିଥିଲା ନା ଏଇଠି?
ନା, ଏଠି ଗେଟ୍ ସାମ୍ନାରେ ଗୋଟିଏ ଛୋଟ ଦୋକାନ ନାଇଁ ମ, ସେ ଧରିବେ।
ନା ମ, ସିଏ କୋଉଠି ଧରିପାରିବ?
ସିଏ ଧରିପାରିବ?
ତାକୁ ଦିଅନି। ଟିକେ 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 ଟିକେ।
ଦିୱାଲି କୁହ।
ହାପି ଦିୱାଲି।
ଓ ଛୁଆ, ହାପି ଦିୱାଲି କୁହ।
ଲଗାଅ ଲଗାଅ।
ହାପି ଦିୱାଲି।
କହୁନ ତୁମେ ଜୋରେ କହୁନ। ଗଛ ଏଇଟା ନିଆଁ ଲାଗିଯିବ ଅନିରେ ତମର। ଉଠା ତମେ।
ନାଇଁ।
ଦେଲା ବାବା। ଯାଅ, ଆଉ ଆଣୁନୁ, ନହେଲେ ଯାଇ ତୋର ଘିନି ଆସିବୁ।
ଆଉ କୁକି ଅଛି ପରା ବେବି।
ଯୋ ମତେ ନିଆଁ ଲାଗିବ ଶୁଣ ମାମା ଦେହରେ ସେଇପଟୁ ଜଳେଇବୁ। ନାଇଁ, ମୁଁ ଜଳାଏ ନା ବାଣ। ମୁଁ ସତରେ ମୋ ଛୁଆ ନାଇଁ ନାଇଁ।
ଦେ ବୁଲେଇ ଦେ, ହାତ ବୁଲେଇ ଦେ। ନାଇଁ, ଯୋଉଟା ଗ୍ରୀନ କଲର।
ଇଆଡ଼େ ଧୂପ ଧୂପି ବିକ୍ରି ହଉଛି।
ହଁ, ଇଏ ହେଲା ମେନ୍।
ଏ।
ଇଏ ହେଲା ମାନେ
ଯାଉନ ସେଇଠିକି ଆଣିବୁ।
ଦେ ଦେ ଦେ।
ହଁ, ଦୀପାବଳି।
ଆରେ ପୁରା ଖତମ କର।
କ୍ରିସ୍ ଦେଖିବନି।
बाबू, ये डरेगा क्या?
ନେଇ ଆସିଥିଲେ ହେଇଥାନ୍ତା ତାର।
ये नहीं डरेगा, देख रहे, हाथ मार रहा।
ଦେଖନ୍ତୁ।
इधर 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 पकड़ो।
ଆମ ସାଙ୍ଗ। ଆଉ କଣ? ଏଇ ଦି ଜଣଙ୍କୁ ତ ଦେଖିବ ଆଜି। ଆଉ ଟୋପି ଫୋପି ଲଗେଇଦେଲନି, କାକର ପଡ଼ିଥିଲା ଲଗେଇ।
ମୂଳରୁ ରଖୁନି, ଦେଖୁନା।
ହଁ, ଆମର ତାକୁ ବାନ୍ଧି ଦେଇଛନ୍ତି।
ଏ ରଖୁନି।
ନା, ଆମର
ଆମର
ନା ବାବୁ, ପକଡ଼।
କ୍ୟାମ୍ପଟା ଟିକେ ଦେଖାଯାଉଛି ଭଲ ନୁହେଁ
ସେ ଯୋଉ ପଣ୍ଡିତ ଗୋଟେ ଯାଇଥିଲା ତମ ସାଙ୍ଗରେ, ଆଉ ଗୋଟେ ବ୍ରାହ୍ମଣ ମନ୍ଦିରର, ସେ ବି ଯାଇଥିଲା। ସେ କୋଉଠି ଗୋଟେ ହିମାଚଳ ଯାଇଥିଲା।
ଖାଲି ତ ଧୂଆଁ, ଆଉ କ'ଣ ଲୋ?
ପାଞ୍ଚଟା ପିଲା ମାନେ କହନ୍ତି କାଲା ଗ୍ରାଉଣ୍ଡ ପଛପଟେ କସମ ଖାଇଲେ।
15 ଦିନ।
ରେଞ୍ଜରେ ତ ଶୋଇ ଶୋଇକି ଡ୍ୟୁଟି ପଳେଇଲା ଆମର।
15 ଦିନ ଆମର ହେଉଛି କେବଳ ପାସଆଉଟ୍ ପିରିୟଡ଼ ହେଲା, ପିଓପି ହେଲା, ତା ଦେହରେ ପୁଣି ଏତେ ସଜା ବି।
ଆମେ ବହୁତ କଷ୍ଟ କଣ।
ଶୋଇପଡ଼ ନହେଲେ। ଏ ଚାଉଁ ଦିଅ ନିଅ।
ଆଇଲା ପରେ କ୍ଲାସ୍ ଯିବୁ 2 କିଲୋମିଟର ମାନେ
ଚାହୁଁନ ତମେ ଆଉ।
ନ୍ୟୁ ବ୍ଲକଠୁ ଆମେ ଯିବୁ କ୍ୟାମେଲେ ଗ୍ରାଉଣ୍ଡ, ମାନେ ଏପଟ ଆର ପାର ହେଇକିନି ଆର ପଟକୁ ସେ ଗଲାବେଳେ ସେତେବେଳେ ହେଇଯାଏ।
ଗାଡ଼ି ଯାଉଛି।